ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 1:50। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍ ମାନେ। ତ ଆପଣମାନଙ୍କ ପାଇଁ ଖୁସିର ଖବର କି ମୁଁ ବର୍ତ୍ତମାନ ମାନେ ଥଣ୍ଡା ଜ୍ୱରରୁ ପୁରା ରିକଭରି ହେଇସାରିଛି। ତ ମୋ ଦେହ ଟୋଟାଲି ମାନେ ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ମସ୍ତ ବ୍ଲଗ୍ ଆଜି ଗୋଟେ ନେଇକି ଆସିଛି। ସେଟା ତ ବ୍ଲଗ୍ ନୁହେଁ, ସେଟା ହେଉଛି ଆମର ଅନବକ୍ସିଂ। ତ ଆପଣମାନଙ୍କ ପାଇଁ ମାନେ ମୁଁ ଗୋଟେ ମସ୍ତ ଟାଇପ୍ର ଗୋଟେ ଅନବକ୍ସିଂ ନେଇକି ଆସିଛି, ଯେଉଁଟା ଦେଖିଲା ମାନେ ଆପଣ ପୁରା ସରପ୍ରାଇଜ୍ ହେଇଯିବେ। ତ ଚାଲନ୍ତୁ, ବେଶୀ ମାନେ ଡେରି ନ କରିକି ଆମେ ଅନବକ୍ସିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ସହିତ ମୋ ମାନେ ବିଶ୍ୱାଳ ଫ୍ୟାମିଲିରେ ଆଉ ଗୋଟେ ମାନେ ସଦସ୍ୟ ମାନେ ଆଡ୍ ହେଇଛି, ଯାହାର ନାଁ ହେଉଛି ମୋଜା ମିନି ଏକ୍ସ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ଗିମ୍ବଲ। ତ ଆପଣମାନେ ସମସ୍ତେ କ୍ଲିଅରଲି ଭିଜିବଲ୍ ହେଉଥିବ, ଦେଖିପାରୁଥିବେ। ଟୋଟାଲି ଏ ଗିମ୍ବଲଟାକୁ ଦେଖିପାରୁଥିବେ। ଏଟା ହେଉଛି ମୋଜା ମିନି ଏମ୍ଏକ୍ସ ର ଗିମ୍ବଲ। ମାନେ ବହୁତ ମାନେ ସବସ୍କ୍ରାଇବର ମାନେ ମୋର ରେକମେଣ୍ଡ କଲେ, ଯେମିତି ଆକ୍ସନ୍ କ୍ୟାମେରା ବାୟ କରିବା ପାଇଁ, ସେମିତି ରେକମେଣ୍ଡ କରିଥିଲେ କି ଗୋଟେ ଗିମ୍ବଲ ମାନେ କିଣିଲେ ତ ସ୍ମାର୍ଟଫୋନ୍ରେ, ମୋର ତ ଆକ୍ସନ୍ କ୍ୟାମେରା ତ ଗୋଟେ ଏକରେ ଅଛି, ତ ଆଉ ଗୋଟେ ମାନେ ଗିମ୍ବଲ ବାୟ କରିଦେଲେ ତ ମାନେ ସ୍ମାର୍ଟଫୋନ୍ରେ ଭଲ ଷ୍ଟାବିଲାଇଜେସନ୍ ହେବ, ଆଉ ମାନେ ଜୁମ୍ ଇନ୍, ଜୁମ୍ ଆଉଟ୍, ଆଉ ତାର କ'ଣ ରହିଲା ଆମର 360 ଡିଗ୍ରୀ ଭ୍ୟୁ ମାନେ ସ୍ମାର୍ଟଫୋନ୍ ହିଁ ଆଭେଲେବୁଲ୍ ହେଇପାରିବ। ଯେଉଁଥିପାଇଁ ମୁଁ ମୋ ସବସ୍କ୍ରାଇବର ମାନଙ୍କ କଥା ମାନିକି ତ ମୁଁ ବହୁତ ମାସ ୱେଟ୍ କଲି, କାହିଁକିନା ସମସ୍ତଙ୍କ ଅନବକ୍ସିଂ ଭିଡ଼ିଓ ବଗେରା ସବୁ ମୁଁ ୟୁଟ୍ୟୁବର, ଅଲଗା ୟୁଟ୍ୟୁବର ମାନଙ୍କର, ବାହାରେ ଦିଲ୍ଲୀ, ଆବ୍ରୋଡ଼ କଣ୍ଟ୍ରି, ବାହାର କଣ୍ଟ୍ରି ଲୋକମାନଙ୍କର ଅନବକ୍ସିଂ ଭିଡ଼ିଓ ଦେଖିଲି। ମୋ ପାଇଁ ଯେଉଁଟା ସୁଇଟେବଲ୍ ଫିଲ୍ ହେଲା, ତ ମୋତେ ଲାଗିଲା କି ଏଇ ଯେଉଁ ମୋଜା ମିନି ଏମ୍ଏକ୍ସଟା ବର୍ତ୍ତମାନ ଲାଟେଷ୍ଟ ଥିଲା, ତ ତାର ଲାଟେଷ୍ଟ ଟେକ୍ନୋଲୋଜି ପାଇଁ ବହୁତ ସାରା ମାନେ ଫିଚର୍ସ ବଗେରା ଏଥିରେ ଆଭେଲେବୁଲ୍ ଅଛି। ତ ମୁଁ ସେଇଥିପାଇଁ ଏଇ ଜିନିଷଟାକୁ ମୁଁ ଚୁଜ୍ କଲି, ଏଇଟା ହିଁ ବାୟ କଲି। ଆପଣମାନେ ଦେଖିପାରୁଥିବେ ୟାର ପ୍ୟାକେଜିଂ କେତେ ମସ୍ତ ହେଇଛି। ୟାର ଯେଉଁ ମାନେ ଏଇଟା ଫିଲହାଲ ଫ୍ଲିପକାର୍ଟରୁ ଏଇଟା ମୁଁ ବାୟ କରିଛି। ତ ଯାହାର ପ୍ରାଇସ୍ ସାଙ୍ଗମାନେ, ତ ୟାର ମାନେ ପ୍ରାଇସ୍ ଟ୍ୟାଗଟା ଯେଉଁଟା ଆସିଥିଲା ମାନେ ବିଲ୍ରେ ଇ କାର୍ଟ ତରଫରୁ ଫ୍ଲିପକାର୍ଟରେ, ତ ତାର ମାନେ ବିଲ୍ଟାକୁ ମୁଁ ଘରେ ରଖିଦେଇଛି। ଏଟା ମୁଁ ତାର ଟୋଟାଲି ଫାଷ୍ଟ ପାର୍ଟଟା ଚିରି ଦେଇକି ଆପଣମାନଙ୍କ ପାଇଁ ଏଇ ଯେଉଁ ମୋଜା ମିନି ଏମ୍ଏକ୍ସର ତାର ଯେଉଁ ମାନେ ଫାଷ୍ଟ ଲେୟରଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତାର ପ୍ରାଇସ୍ ରହିଥିଲା, ସେଟା ଲେଖା ହେଇଥିଲା 11,000 ସମଥିଙ୍ଗ, 11,000 ସମଥିଙ୍ଗ ଟଙ୍କା ସେଟାର ଆସିଥିଲା। ତ ମୋତେ ଫିଲହାଲ 10,900 ସମଥିଙ୍ଗରେ ଆଭେଲେବୁଲ୍ ରହିଥିଲା। ଏହାର ମାନେ ଟିକେ ଡିସକାଉଣ୍ଟ ବର୍ତ୍ତମାନ ଚାଲିଥିଲା, ମାନେ 500-700 ଟଙ୍କା ଲେସ୍ରେ ମୁଁ ଆକୁ କିଣିପାରିଲି। ତ ଆପଣମାନେ ଯଦି ଆକୁ କିଣିବେ, ମାନେ ମୁଁ ତ କ'ଣ ଫିଲହାଲ ମାନେ ଫ୍ଲିପକାର୍ଟରେ ବହୁତ ସାରା ବାୟ କଲିଣି ନା, ତ ମୋ ପାଇଁ ମାନେ କୁପନ୍ କୋଡ଼୍ ବଗେରା ସବୁ ଆଭେଲେବୁଲ୍ ରହୁଛି। ତ ଆପଣମାନେ ଆକୁ ଯଦି ମାନେ ପରଚେଜ୍ କରିବେ, ତ ଆପଣମାନଙ୍କୁ ସେଇ 11,000 ସମଥିଙ୍ଗ ଟଙ୍କା ଆସିବ। ତ ୟାର ବହୁତ ସାରା ଫିଚର୍ସ ରହିଛି। ତ ଚାଲନ୍ତୁ, ଆମେ ଆକୁ ଡେରି ନକରି ୟାକୁ ଅନବକ୍ସିଂ କରିବା। ତ ଚାଲନ୍ତୁ, ଆମେ ଆକୁ ଏ ପ୍ୟାକେଜିଂଟାକୁ ଓପନ୍ କରିକି ଦେଖିବା। ତ ଫାଷ୍ଟରେ ମାନେ ଆପଣ ତାକୁ ଚାରିପଟରୁ ଦେଖନ୍ତୁ, ଏ ଲେଖା ହେଇଛି। ଏପଟ ଦେଖନ୍ତୁ, ଏପଟେ ବି ଦେଖିପାରୁଥିବେ କ୍ଲିଅରଲି, ଏପଟେ ବି ଦେଖିପାରୁଥିବେ, ତାପରେ ଏପଟେ ବି ଦେଖିପାରୁଥିବେ। ମାନେ ସ୍ମାର୍ଟଫୋନ୍ ପାଇଁ ମସ୍ତ ହେଇଛି ଏଇଟା। ତ ଚାଲନ୍ତୁ, ଆମେ ଆକୁ ଖୋଲିବା।
A few moments later.
ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆକୁ ଖୋଲିବା ପାଇଁ ଯାଉଛି। ତ ଆପଣଙ୍କ ସାମ୍ନାରେ ତ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ପେଶ ହେଉଛି। ତ ଆପଣମାନେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଏମିତି ଅପକମିଂ ନ୍ୟୁ ନ୍ୟୁ ଭିଡ଼ିଓଜ୍ ବଗେରା ସବୁ ମୁଁ ଆଣିବା ପାଇଁ ସକ୍ସେସଫୁଲି ହେଇପାରୁଥିବି। ତ ମୋତେ ଟିକେ ଜୋସ୍ ଦରକାର। ଆପଣମାନେ ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରିକି ଯାଉଛନ୍ତି, ତ ଆପଣମାନେ ସବସ୍କ୍ରିପସନ୍ କରିକି ଯାଆନ୍ତୁ, କାହିଁକିନା ସବସ୍କ୍ରିପସନ୍ର କୌଣସି ଚାର୍ଜେସ୍ ଲାଗେ ନାହିଁ। ୱିଦାଉଟ୍ ଏନି ଅଫ୍ କଷ୍ଟରେ ଆପଣମାନେ ଫ୍ରି ଅଫ୍ କଷ୍ଟରେ ସବସ୍କ୍ରାଇବ୍ କରିକି ଆପଣମାନେ ସବୁ ମାନେ ମୋଟୋ ବ୍ଲଗିଂ ବଗେରା, ଅନବକ୍ସିଂ ଆଉ ମାନେ ପର୍ସନାଲ ବ୍ଲଗିଂ ସବୁ ଜିନିଷର ମଜା ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏ କଭରଟାକୁ ଖୋଲିକି ଦେଖୁଛି। ତ ୟା ଦେହରେ ଆଉ ଗୋଟେ ସେକେଣ୍ଡ ଲେୟାର ଗୋଟେ ବ୍ଲାକ୍ କଲର୍ ଅଛି, ଯୋଉଟା ମିନି ଏମ୍ଏକ୍ସର ବ୍ରାଣ୍ଡିଂ ରହିଛି। ଆପଣମାନେ ସମସ୍ତେ କ୍ଲିଅରଲି ଦେଖିପାରୁଥିବେ ମିନି ଏମ୍ଏକ୍ସର ବ୍ରାଣ୍ଡିଂ। ଏଇଟା ମାନେ ପୁରା ମଜା, ଆପଣମାନେ ଦେଖିପାରୁଥିବେ, ଏଠି ମୋଜା ମିନି ଏମ୍ଏକ୍ସ ଲେଖା ହେଇଛି। ଏଇଟା ଫିଲହାଲ ଟିକେ ବ୍ରାଣ୍ଡେଡ୍ ଅଛି। ଏଠି ଆମର ମାନେ ମ୍ୟାନୁଫ୍ୟାକ୍ଚର ଆମର ଇଣ୍ଡିଆରେ ନାହିଁ, ଏଇଟା ବାହାର କଣ୍ଟ୍ରିରେ ମିଳେ। ତ ଏଇଟା ଦେଖିପାରୁଥିବେ, ଏଇଟା ତାର ଗୋଟେ ବାରକୋଡ୍ ବଗେରା ସବୁ ରହିଛି। ଏଇଟା ସ୍କାନ୍ କଲେ ତାର ମୋଜା ଜିନି ଗୋଟେ ଆପ୍ ଅଛି, ତା ଦେହରେ ବହୁତ ସାରା ମାନେ 150, 200, 300 ଫିଚର୍ସ ବଗେରା ସବୁ ଏଡିଟିଂ କରିବା ପାଇଁ, ଭିଡ଼ିଓ ଏଡିଟିଂ କରିବାର, ବ୍ଲଗିଂ କରିବାର, ଆଉ ମାନେ ଷ୍ଟାବିଲାଇଜେସନ, ସାଉଣ୍ଡ ଇଫେକ୍ଟ କରିବାର ମସ୍ତ ମସ୍ତ ଟେକ୍ନିକ୍ ସବୁ ରହିଛି, ଯୋଉଟାକି ମୋଜା ମିନି ଆପ୍। ଆପଣମାନେ ମୋଜା ମିନି ଗୋଟେ ଆପ୍ ଅଛି, ପ୍ଲେ ଷ୍ଟୋର ହଉ କିମ୍ବା iOS operating system iPhone ହଉ, ଆପଣମାନେ ଡାଉନଲୋଡ୍ କରିକି ଆ ଦେହରେ ମାନେ ବ୍ଲୁଟୁଥ୍, ଏଇଟା ଫିଲହାଲ ବ୍ଲୁଟୁଥ୍ କନେକ୍ଟେଡ୍। ତ ସମସ୍ତେ ଆଗ ବ୍ଲୁଟୁଥ୍ ଆପଣ ଓପନ୍ କରିବେ, ତାପରେ ମୋଜା ଜିନି ଆପ୍କୁ ଯିବେ, ତା ଦେହରେ ପେୟାରିଂ କରିଦେବେ। ପେୟାରିଂ କଲା ପରେ ଦେଖିବେ, ପେୟାରିଂ କଲା ଟାଇମ୍ରେ ଗୋଟେ ମୋଜା ମିନି ଗୋଟେ ଲେଖିଯିବ, ୟାର ମାନେ ପେୟାରିଂର ଗୋଟେ କୋଡ୍ ଆସିବ। ତ ଆପଣମାନେ ତାକୁ ୟେସ୍ ମାରିଦେବେ। ତ ସବୁ ନୋଟିଫିକେସନ୍ ବଗେରା ସବୁ ଅନ୍ କରିଦେବେ। କରିଦେଲା ପରେ ଏଟା ଟୋଟାଲି ମାନେ ଏଥିରେ ପେୟାର ହେଇଗଲା ପରେ ଇଏ ତାର ଖେଳ ଆରମ୍ଭ କରିଦେବ। ଆପଣମାନେ ଦେଖିପାରୁଥିବେ, ମାନେ ମେସିନ୍ଟା ମସ୍ତ ହେଇଛି, ଦେଖିପାରୁଥିବେ। ଏଇଟା ଫିଲହାଲ ହେଲା ସେଇ ଛୋଟ ଜିନିଷ, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ, ଏଠି ମଜା ମିନିର ଆପ୍ ରହିଛି। ଏଠି ଫିଲହାଲ ଏଟା ସବୁ ମାନେ ୟାର ରହିଛି। ଏଟା ଆପଣ ମାନେ ଟ୍ରିଗର, ଏଇଟା ତାର ପଛ ଟ୍ରିଗର ସୁଇଚ୍ ଅଛି। ଏଇଟାକୁ ତିନି ଥର ପ୍ରେସ୍ କଲେ ତାର ମାନେ ଲ୍ୟାଣ୍ଡସ୍କେପ୍ ମୋଡ୍ ହେଇଯିବ, ପୁଣି ପୋର୍ଟ୍ରେଟ୍ ମୋଡ୍ ହେଇଯିବ। ବହୁତ ସାରା ବଟନ୍ ବଗେରା। ଏଠି ଗୋଟେ ବଟନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଯୋଉ ବଟନ୍ରେ ଏଠି ମାନେ totally right, left, up, down କରିହବ। ଏଇ ଯୋଉ ବଟନ୍ ଫିଲହାଲ ପାୱାର ଅନ୍ ବଟନ୍, ଏଠି ପାୱାର ଅନ୍ କରିଦେବେ, ଦେଖିବେ ଏଠି ଗୋଟେ ଜଳିଲା, ଆପଣମାନେ କ୍ଲିୟରଲି ଭିଜିବଲ୍ ହେଉଥିବ। ଏଟା ଚାଲନ୍ତୁ ଆମେ ଅଫ୍ କରିଦେବା ବର୍ତ୍ତମାନ। ବର୍ତ୍ତମାନ ପାଇଁ ଏଇଟା ଅଫ୍ ଥାଉ। ତ ଏଟା ତ ରହିଲା ଚାର୍ଜିଂ ପୋର୍ଟ ବଗେରା। ଏଠି ତାର ଫର୍ମାଟିଂ ବଗେରା କରିପାରିବେ। ତାପରେ ଏଠି ଆମର ରହିଲା ଜୁମ୍ ଇନ୍, ଜୁମ୍ ଆଉଟ୍। ଏଠି ପ୍ଲସ୍ ମାଇନସ୍ ଚିହ୍ନ ଏଠି ରହିଛି, ଆପଣମାନେ କ୍ଲିୟରଲି ଭିଜିବଲ୍ ହେଉଥିବ। ତ ଏଟା ଆମର ରହିଛି ମୋବାଇଲ ହୋଲ୍ଡର। ତ ଏଠି ସବୁ ପ୍ରକାର ମୋବାଇଲ ଏଠି ଫିକ୍ସ ହେଇପାରିବ। ତ ଏଟା ଫିଲହାଲ ଆମେ ତାକୁ ଅନଲକ୍ କରିବା ପରେ ଏଟା ଏମିତି ଅନଲକ୍ କରାଯାଏ। ଦେଖିପାରୁଥିବେ, ଏହାର ସବୁ ମାନେ ଅନଲକ୍ ବଗେରାରେ ଏହାର ସବୁ ମାନେ ମାଉଣ୍ଟିଂ ସିଷ୍ଟମ ଅଛି। ଏଟା ଆମେ ଦେଖିପାରୁଥିବେ, ଏଟା ଯୋଉ ଆଙ୍ଗେଲରେ ଏଟା ଦେଖୁଛି, ଏଟା ସେଇ ଆଙ୍ଗେଲ ଆମେ ମୋଡ଼ି ପାରିବା। ଦେଖନ୍ତୁ, ଏଇଟା ଓପନ୍ ହେଇଗଲା। ଏଇଟା ଓପନ୍ ହେଲା ପରେ ତାପରେ ଏଇଟା ଅଟୋମେଟିକାଲି ଏମିତି ସବୁ ଓପନ୍ ହେଇଯିବ, ଦେଖିପାରୁଥିବେ। ତ ଆମେ ତାକୁ ଟୋଟାଲି ମାନେ ଆମେ ତାକୁ 360 ଡିଗ୍ରୀ ଟୋଟାଲ ଦେଖିପାରୁଥିବେ। ଏବେ ଟୋଟାଲି ମୁଁ ଆକୁ ଖୋଲି ଦେଇଛି। ତ ଦେଖିପାରୁଥିବେ, ଆପଣଙ୍କ ଆଗରେ ପେସ୍ ହେଇଗଲା। ଏଇଭଳିଆ ଟୋଟାଲ ଏଟା ମାନେ ଫୋଲ୍ଡିଂ ହେଇଗଲା, ଦେଖିପାରିଲେ। ତ ଚାଲନ୍ତୁ ଆମେ ଦେଖିବା ୟା ଭିତରେ ଆଉ କ'ଣ କ'ଣ ଜିନିଷ ଏଠି ଅଛି। ଏଇ ଯୋଉ ପ୍ୟାକେଜିଂ ଭିତରେ ଏଠି ଆମର ରହିଲା ମାନୁଆଲ ବୁକ୍, ତାର ପୁରା MX, ମଜା ମିନି MX ର ବ୍ରାଣ୍ଡିଂ ବଗେରା ସବୁ ହେଇଛି। ତାପରେ ଏଠି ଆମର ରହିଲା, ଏଠି ଦେଖିବା ଚାର୍ଜିଂ କେବୁଲ ଆଉ ଗୋଟେ ଦେଇଛି। ଏଟା ଆମେ ମାନେ ହାତରେ ଧରିଲେ କାଳେ ସ୍ଲିପ୍ କରିଯିବ, ତ ସେଇଥିପାଇଁ ଏଟାକୁ ମାନେ ମାଉଣ୍ଟିଂ କରିକି ଆମେ ହାତରେ ମାନେ ଜାବୁଡ଼ିକି ଧରିପାରିବା, ଯାହାଦ୍ୱାରା କି ଏଟା ମାନେ ସ୍ଲିପ୍ କରିବନି, ଇଜିଲି ହାତରୁ ସ୍ଲିପ୍ କରିବନି। ତାପରେ ଦେଖିବା ଏଇ ଯୋଉ ପ୍ୟାକେଜିଂ ଭିତରେ ଏଇ ଯୋଉ ଜାଗାରେ, ଏଇ ଜାଗାରେ ବର୍ତ୍ତମାନ ଗୋଟେ ଏଇ ଯୋଉ ପ୍ୟାକେଜିଂ ଅଛି, ଆମେ ଆକୁ ଓପନ୍ କରିବା। ଏଟା ଗୋଟେ ସେପାରେଟଲି ପ୍ୟାକେଜିଂ ହେଇଛି। ଏଟା ଦେଖିପାରୁଥିବେ, ଏଟା ସେପାରେଟଲି। ୟାକୁ ଆମେ କାଟିଦେଲେ ୟା ଭିତରେ ଏକ୍ସଟ୍ରା ଗୋଟେ ରହିଲା ମଜା ମିନି MX ର ଗୋଟେ ମାନେ ଟୋଟାଲି ଦେଖିପାରୁଥିବେ, ଗୋଟେ ମାନେ ଥଳି ଟାଇପ୍ର ଦେଇଛି, ଯାହାକୁ ଖାଣ୍ଟି ଓଡ଼ିଆରେ କୁହନ୍ତି ଥଳି, ମାନେ କଭର, ଯାହାକୁ ଆମେ ପାଉଚ ଭିତରେ ପୂରେଇକି ଆମେ ବାହାରକୁ ଇଜିଲି ହ୍ୟାଣ୍ଡି କରିକି ନେଇପାରିବା। ତ ୟା ଭିତରେ ଆକ୍ଚୁଆଲି ଦେଇଛି ଗୋଟେ ଟ୍ରାଇପଡ୍। ତ ଯାହା ହଉ, ଏତେ ଟଙ୍କା ମାନେ ୱର୍ଦି ପ୍ରାଇସ୍ରେ ଏତେ ସାରା ଫ୍ୟାସିଲିଟିଜ୍ ବଗେରା ସବୁ ଆଭେଲେବଲ୍ ରହୁଛି, ଜାଣିକି ବହୁତ ଖୁସି ଲାଗିଲା। ତ ଏଗୁଡ଼ା ଆମେ ଇଜିଲି ମାଉଣ୍ଟ କରିପାରିବା। ୟା ଦେହରେ ମାଉଣ୍ଟିଂ ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଏଇ ଯୋଉ ଏଇଠି ଏଇ ପିନ୍ ଏଟା ଟୋଟାଲି ମାନେ ମାଉଣ୍ଟିଂ କରିଦେବା ଆମେ ତାକୁ। ଆମେ ଯେତେବେଳେ ମାନେ ଆମକୁ ସୁଟ୍ କରିବା, ଭିଡ଼ିଓ ବଗେରା ବ୍ଲଗିଂ କରିବା, ଏମିତି ଧରିକି ଆମେ ସୁଟ୍ କରିପାରିବା, ଦି ହାତରେ ବି ସୁଟ୍ କରିପାରିବା। ବାସ୍, ୟାର ଏତିକି ଲିମିଟେସନ୍ ବଗେରା ରହିଲା କି ଆମେ ଯେତେବେଳେ ଆମେ ତାକୁ କ'ଣ କରିବା, ମାନେ ଦି ହାତ ଯେତେବେଳେ ଆମେ ଏମିତି କରିବା, ଏ ଦି ହାତଟା ମାନେ ଟୋଟାଲି ମାନେ ବାଜି ଯାଉଛି। ଏଇଟା ହେଉଛି ତାର ଲିମିଟେସନ୍। ଏଟା ମାନେ ଟିକେ ଆଉ ଟିକେ ଚଉଡ଼ା କରିଥିଲେ ଆଉ ଟିକେ ବେଟର ହେଇଥାନ୍ତା। ତ ଏଇଟା ବଗେରା ଫାଷ୍ଟ ମୁଁ ମାନେ ତାର ଲିମିଟେସନ୍ ଦେଖିବାକୁ ପାଇଲି। ତ ମୁଁ ଆକୁ ୟୁଜ୍ କରିକି ଦେଖି ସାରିଛି, ଆପଣମାନଙ୍କ ପାଇଁ ଅନବକ୍ସିଂ ବର୍ତ୍ତମାନ କରୁଛି। ଏଟା ଦେଖିପାରୁଥିବେ, ଏଟା ଯେତେବେଳେ ଆମେ ଅନ୍ କରିବା, ମୁଁ ଆର ନେକ୍ସଟ ପାର୍ଟରେ ୟାର ଟୋଟାଲି ମାନେ ମେକାନିଜିମ୍ ବଗେରା ସବୁ ଜିନିଷ ବୁଝିକି ଆପଣମାନଙ୍କୁ ଦେଖେଇବି, ହାଉ ଇଟ୍ ୱାର୍କସ୍, କ'ଣ କେମିତି ଏଟା କାମ କରୁଛି, ଆପଣମାନଙ୍କୁ ଟୋଟାଲି ବୁଝେଇବି। ଏଠି ସବୁ ଜିନିଷ ବଟନ୍ ବଗେରା ରହିଛି। ଏଟା ଟୋଟାଲି ମୁଭେବଲ୍ ହେବ। ଏଟାକୁ ଅନ୍ କରିକି ସିଙ୍କ୍ରୋନାଇଜ୍ କରିଦେଲେ ବ୍ଲୁଟୁଥରେ, ଏଟା ଟୋଟାଲ ତା ବେସିକ୍ସ ମାନେ ତାର ମାନେ ବେସିକ୍ ଜାଗାକୁ ପଳେଇ ଆସିବ, ଯାହାଦ୍ୱାରା ଆପଣ ବ୍ଲଗିଂ ଏମିତି ଏମିତି ଧରିବେ, ଆମେ ଏମିତି ବ୍ଲଗିଂ କରିପାରିବେ। ଆପଣ ଯୁଆଡ଼କୁ ରାଇଟ୍ ମୁଭିଂ କରିବେ, ରାଇଟ୍ ମୁଭିଂ ଯିବ, ଲେଫ୍ଟ ମୁଭିଂ କରିବେ, ଲେଫ୍ଟ ମୁଭିଂ ହେବ, ଆଉ ଜୁମ୍ ଇନ୍ କରିବେ, ଜୁମ୍ ଇନ୍ ହେବ, ଜୁମ୍ ଆଉଟ୍ କରିବେ, ଜୁମ୍ ଆଉଟ୍ ହେବ। ଆଉ ଏଇ ଯୋଉ ପଛ ଯୋଉଟା ରହିଲା, ଏଇ ଯୋଉଟା, ଏଇଟାକୁ ଆପଣ ତିନି ଥର ଟ୍ରିଗର କରିବେ, ସେଟା ମାନେ ଆକ୍ଚୁଆଲି ଲ୍ୟାଣ୍ଡସ୍କେପ୍ ରହୁଥିବ, ପୋର୍ଟ୍ରେଟ୍କୁ ପଳେଇ ଆସିବ, ଟିକଟକ୍ ବାଲା ପୋଜିସନ୍ ପଳେଇ ଆସିବ। ବ୍ଲଗିଂ ବାଲା ପୋଜିସନ୍ କରୁଥିବେ, ଏଇଟାକୁ ତିନି ଥର ଏମିତି ପ୍ରେସ୍ କରିଦେବେ, ଫଟାଙ୍ଗ କିନା ସେଟା କାମ କରିଦେବ, ତାର ମେକାନିଜମ ହେଇଯିବ ସାଙ୍ଗେ ସାଙ୍ଗେ ୱିଦିନ୍ 10 ସେକେଣ୍ଡ, ମାନେ 6 ସେକେଣ୍ଡ ଭିତରେ ଏଟା ଟୋଟାଲି ତାର ଲ୍ୟାଣ୍ଡସ୍କେପ୍ ପୋର୍ଟ୍ରେଟ୍ ମୋଡ଼କୁ ହେଇଯିବ। ତାପରେ ଏଇ ଯୋଉ ବଟନ୍ ରହିଲା, ତିନି ଥର ଆପଣ ପ୍ରେସ୍ କରିଦେବେ, ଫ୍ରଣ୍ଟ କ୍ୟାମେରା ଓପନ୍ ହେଇଯିବ। ପୁଣି ତିନି ଥର ପ୍ରେସ୍ କରିଦେବେ, ବ୍ୟାକ୍ କ୍ୟାମେରା ଓପନ୍ ହେଇଯିବ। ମାନେ ଏଟା ଏତେ ମାନେ I catching ଜିନିଷ, ଆପଣମାନଙ୍କୁ ବହୁତ ୟୁନିକ୍ ଲାଗିବ। କ'ଣ କେମିତି ଲାଗିଲା, ଆପଣମାନେ ସମସ୍ତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ମୋତେ ଏଇ ମାନେ ଗିମ୍ବଲଟା ମସ୍ତ ଲାଗିଲା। ବହୁତ ସବସ୍କ୍ରାଇବର ମାନେ କହିଥିଲେ କି ଆପଣ ଗିମ୍ବଲ ୟୁଜ୍ କରନ୍ତୁ, କ୍ୟାମେରା ଷ୍ଟାବିଲାଇଜେସନ୍ ଆହୁରି ଭଲ ଆସିବ। ତ ମୁଁ ତାଙ୍କ କଥା ମାନିକି ମୁଁ ଗୋଟେ ଗିମ୍ବଲଟେ ଏତେ ମାନେ ମାସ ପରେ ବାୟ କଲି। ବ୍ଲଗିଂ କରିବାର ବହୁତ ମାସ ପରେ ଏଟା ବାୟ କଲି। ଫିଲହାଲ ମାନେ ଆମ ଓଡ଼ିଆ ମାନଙ୍କର ମାନେ କ'ଣ ନେଚର କ'ଣ ରହିଲା, ଆମେ ଯୋଉଟା କିଣୁ ହଟକେ ଭଲସେ, ମାନେ ସବୁ ଜିନିଷକୁ ମାନେ ଭଲସେ ଦେଖିକି କିଣିବା ଆମ ଓଡ଼ିଆ ମାନଙ୍କର ପ୍ରକୃତି। 5 ଦିନ ଯାଉ, 10 ଦିନ ଯାଉ, ଫିଲହାଲ 5 ବର୍ଷ ଯାଉ, ବଟ୍ ଆମେ କିଣିବା ହିଁ କିଣିବା, ବଟ୍ ଭଲ ୱର୍ଦି ପ୍ରାଇସ୍ରେ କମ୍ପାରିଜନ୍ ଦେଖିକି ଯେଉଁ ଜିନିଷରେ ଭଲ ରେଟିଂ ବଗେରା ମିଳିଥିବ, ସେଇ ଜିନିଷ ପାଖରେ। ଏହାର ଫିଲହାଲ ରେଟିଂ 4.5 ରହିଛି। ଅନଲାଇନରେ ଆପଣମାନେ ଯାଇକି ତଳେ ଦେଖିପାରିବେ। ଫ୍ଲିପକାର୍ଟରେ ଏହାର ମାନେ ଡେସ୍କ୍ରିପସନରେ ଏହାର ଲିଙ୍କ୍ ବଗେରା ସବୁ ପକେଇଦେବେ। ଆପଣମାନେ ଯିଏ ବ୍ଲଗିଂ କରୁଛନ୍ତି, ଯଦି ଆପଣ ଗିମ୍ବଲ ପ୍ରିୟ, ତ ଆପଣମାନେ ଏଭଳିଆ ଗିମ୍ବଲ ମଜା ମିନି ଏକ୍ସ ଫିଲହାଲ ଏବେ ଲାଟେଷ୍ଟ ଟେକ୍ନୋଲୋଜିରେ ବହୁତ ସାରା ଫ୍ୟାସିଲିଟିଜ୍ ବଗେରା ଆଭେଲେବଲ୍ ରହୁଛି, ଆପଣମାନେ ସମସ୍ତେ ଦେଖିପାରିବେ। ତ ଫିଲହାଲ ବ୍ଲୁଟୁଥ୍ ସିଙ୍କ୍ରୋନାଇଜ୍ କଲା ପରେ ମଜା ମିନି ଆପ୍ ଆପଣମାନେ ମାନେ ଟୋଟାଲି ଲୋଡ୍ କରିଦେବେ ମାନେ ପ୍ଲେ ଷ୍ଟୋରରୁ, ମାନେ 1000 1500 ଭଳିଆ ଏଡିଟିଂ ବଗେରା ସଫ୍ଟୱେୟାର ଆପଣମାନଙ୍କ ପାଇଁ ଫ୍ରିଲି ଆପଣମାନେ ମଜା ଉଠେଇ ପାରିବେ।
ତ ଆଉ ଏତେ ସାରା ମାନେ ମୋବାଇଲରେ ହ୍ୟାଙ୍ଗ ବଗେରା କରିକି ପ୍ଲେ ଷ୍ଟୋର ଏତେ ସାରା ଘାଣ୍ଟି ଗୋଳେଇ ହେଇକି ଡାଉନଲୋଡ୍ କରିବା କିଛି ବି ନିଡ୍ ନାହିଁ। ତ ୟା ଦେହରେ ପାଇପାରିବେ ଆପଣ 10,000, 11,000 ଟଙ୍କା ଏତେ ଜିନିଷ ଯଦି ପାଇଛନ୍ତି, ତାହେଲେ ଆପ୍ ଗୁଡ଼ା କାହିଁ ନ ପାଇବେ? ବହୁତ ଫିଚର୍ସ ୟା ଦେହରେ ଅଛି। ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ୟାର ମେକାନିଜିମ୍ ବଗେରା, ୟାର ଗୋଟେ ଫୁଟେଜ୍ ବଗେରା ସବୁ ଆପଣମାନଙ୍କୁ ଦେଖେଇଦେବି। ଏ ଭିଡ଼ିଓ ଏଣ୍ଡିଂରେ ଲାଷ୍ଟକୁ ମୁଁ ଆପଣଙ୍କୁ ଗୋଟେ ଫୁଟେଜ୍ ଗୋଟେ ପେଷ୍ଟ କରିବି, ଦେଖିବେ କ'ଣ କେମିତି ରାଇଟ୍କୁ ଯାଉଛି, ଲେଫ୍ଟକୁ ଯାଉଛି, 360 ଡିଗ୍ରୀ ଫିଲହାଲ ମୁଭେବୁଲ୍ ୟାର ହେଉଛି, ଆଉ ମାନେ କେମିତି ଜୁମ୍ ଇନ୍ ହେଉଛି, ଜୁମ୍ ଆଉଟ୍ ହେଉଛି, ଏ ତିନିଟା ଟ୍ରିଗର ମାନେ ପ୍ରେସ୍ କରିଦେଲେ ଟ୍ରିଗର ସୁଇଚ୍କୁ କ'ଣ କେମିତି ଲ୍ୟାଣ୍ଡସ୍କେପ୍ରୁ ପୋର୍ଟ୍ରେଟ୍ ମୋଡ଼ ହେଇଯାଉଛି, ପୁଣି ପୋର୍ଟ୍ରେଟ୍ରୁ କେମିତି ଲ୍ୟାଣ୍ଡସ୍କେପ୍ ହେଇଯାଉଛି, ସେଇ ଜିନିଷଟା ମୁଁ ଆପଣମାନଙ୍କ ପାଇଁ ଟୋଟାଲି ପେଷ୍ଟ କରିକି ଦେଖେଇବି। ତ ଫିଲହାଲ ଆପଣମାନେ ମୁଁ ଜାଣିପାରୁଥିବେ, ମୁଁ ଯେଉଁ ପ୍ରକାର ମାନେ ଚିୟର ଅପ୍ ଲାଙ୍ଗୁଏଜରେ କହୁଛି, ଆପଣମାନେ ଜାଣିପାରୁଥିବେ ଟୋଟାଲି ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି। ଯେଉଁମାନେ ଭାବୁଛନ୍ତି ଫିଲହାଲ ମୋତେ କୋଭିଡ ଆକ୍ରାନ୍ତ ହେଇଛି, ଏଗୁଡ଼ା ଆପଣମାନଙ୍କ ପାଇଁ ଟୋଟାଲି ଭୁଲ। ମାନେ ସେମିତି ଆପଣମାନେ ଗୁଜବ ଖେଳନ୍ତୁ ନାହିଁ କି ଯାହାକୁ ଥଣ୍ଡା ଜ୍ୱର ବଗେରା ସବୁ ହେଉଛି, ତାର କୋଭିଡ ଟେଷ୍ଟ କରିବା ନିହାତି ଦରକାର। କୋଭିଡ ଟେଷ୍ଟ କରିବା ମାନୁଛି ସରକାର ନିୟମ, କୋଭିଡ ଟେଷ୍ଟ କରିବା। ଗୋଟେ ଏତେ ସାରା ମାନେ ଆମେ ଏତେ ଏତେ ନିଜକୁ ୱିକ୍ ଭାବିବା ନାହିଁ କି ତାମାନେ ଆମେ ଭାବି ନେବା କି ହଁ, ଆମର କୋଭିଡ, ଆମର ମାନେ ଆମ ଭିତରେ କୋଭିଡ ମାନେ କିଛି ସିମ୍ପଟମ୍ ଦେଖାଉଛି। ସେମିତି ବିଲକୁଲ ହେଇପାରିବ ନାହିଁ। କାହିଁକିନା ଆପଣମାନେ ସମସ୍ତେ ନିଜକୁ ନିଜ ସେଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେଉଁଟା ଟ୍ରିକ୍ ଆପଣମାନଙ୍କୁ କହିଥିଲି ମାନେ ମାସେ ପୂର୍ବରୁ, ଆପଣ କାଢ଼ା କରିକି ପିଅନ୍ତୁ ସବୁଦିନ ହଳଦୀ ପାଣି ଟିକେ, ଗରମ ପାଣିରେ ହଳଦୀ ମାନେ 1 ଚାମଚ ଟର୍ମେରିକ୍ ପାଉଡର ଆପଣ ଗୋଳେଇକି ପିଅନ୍ତୁ, ମାନେ ଯାହାଦ୍ୱାରା କି ଆପଣଙ୍କ ଇମ୍ୟୁନିଟି ପାୱାର ଅଧିକ ବୁଷ୍ଟ ହେଇଯିବ, ଯାହାଦ୍ୱାରା କି କରୋନା କୋଭିଡ ଆପଣ ଆକ୍ରାନ୍ତ ହେଇପାରିବନି। ଯଦି ବି ଆପଣ ଆକ୍ରାନ୍ତ କରୁଥିବେ, ଆପଣଙ୍କ ମାନେ ଆଣ୍ଟିବଡିଟା ବହୁତ ଅଧିକ ହେଇଯିବ, ଯାହାଦ୍ୱାରା କି ଆପଣଙ୍କୁ କୋଭିଡ ଆକ୍ରାନ୍ତ କରିପାରିବ ନାହିଁ। ତ ମୁଁ ବି ସେମିତି ନିଜକୁ ବହୁତ କନଫିଡେନ୍ସ ଫିଲ୍ କରୁଛି, ମୋତେ କୋଭିଡ ଆକ୍ରାନ୍ତ କରିପାରିବ। ସମସ୍ତେ ବି ସେଇ ଭାବନ୍ତୁ। ତ ଆମ କୋଭିଡକୁ ହରାନ୍ତୁ, କେବେ ବି ଡରିବେନି, କେବେ ବି ପ୍ୟାନିକ୍ ହେବେ ନାହିଁ। ମୁଁ ଏତିକି ସମସ୍ତଙ୍କ ସହିତ ସେୟାର କରୁଛି। ଆପଣ ମାନେ ଗୋଟେ କଥାରେ ନାହିଁ, "जो डरेगा वो मर जाएगा, जो डरेगा वो मरेगा।" ତ ଆପଣମାନେ କେବେ ବି ଡରନ୍ତୁ ନାହିଁ। ଯାହା ବି ହବ, ସମସ୍ତେ ଆପଣମାନେ ମାନେ ଡଟକେ ହଟକେ ସାମ୍ନା କରନ୍ତୁ। ତ ମୁଁ ଆପଣମାନଙ୍କୁ ଏଇଆ ଆଶା କରୁଛି କି ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଟୋଟାଲ ମାନେ ଆମର କୋଭିଡ ଗାଇଡ଼ଲାଇନ୍ ତ ଆସିଗଲା, ମାନେ ଜୁଲାଇ 16 ଯାଏ ଟୋଟାଲି ଆମର ଯେମିତି ଯାହା ଗାଇଡ଼ଲାଇନ୍ସ ଥିଲା। ବଟ୍ ଏବେ ମାର୍କେଟିଂ ବଗେରା ସବୁ ଗୋଟେ ଯାଏଁ ଥିଲା, 6ଟାରୁ ଗୋଟେ ଯାଏଁ, ଏବେ ବଢ଼େଇ ଦେଇକି ଆମର କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ତ ଆମର ଭଦ୍ରକ ଜିଲ୍ଲା ଟୋଟାଲି କ୍ୟାଟେଗୋରୀ ବିରେ ହେଇଯାଇଛି। ବାଲେଶ୍ୱର ବଗେରା ସବୁ କିଛି କ୍ୟାଟେଗୋରୀ ବିରେ। ଯାହା ହଉ, ମୋତେ ଖୁସି ଲାଗୁଛି, ଆମର ଆକ୍ରାନ୍ତ ସଂଖ୍ୟା ଖୁବ୍ କମିଯାଇଛି ଆମ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ ଏମିତି କମିଯାଉ। ତ ଯାହା ଯେମିତି ମାର୍କେଟିଂ ବଗେରା ରୁଲ୍ ରହିଛି, ସରକାରଙ୍କ ମାନେ ଗାଇଡ଼ଲାଇନ୍ସକୁ ଫଲୋ ଓବେ କରନ୍ତୁ। ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ମୁଁ ଏଇଠୁ ଗଲି, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ୟାର ମେକାନିଜିମ୍ ବଗେରା ମୁଁ ଆପଣ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତ କେମିତି କ'ଣ ଏଟା କାମ କରୁଛି, how it works and mechanism କ'ଣ କେମିତି ଚାଲୁଛି, ମୁଁ ଆପଣ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କରିକି ଦେଖେଇବି। ନିଶ୍ଚିତ ନିଶ୍ଚିତ ଆପଣମାନଙ୍କୁ କରିକି ଦେଖେଇବି। ତ ରହିଲି ଫ୍ରେଣ୍ଡସ୍ ମାନେ, ତ ମୁଁ ଯାଉଛି ଖାଇବା ପାଇଁ, ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ, ଏଡିଟିଂ ବଗେରା କରିସାରିଲା ପରେ ଆପଣମାନେ ସମସ୍ତେ ବ୍ଲଗିଂର ମଜା ନେଇପାରିବେ। ତ ଏବେ ଫିଲହାଲ ଡେଲି ବ୍ଲଗିଂ ଆସିବ, କାହିଁକିନା ମୁଁ 2-3 ଦିନ ହେବ କିଛି ବ୍ଲଗ୍ କଣ୍ଟେଣ୍ଟ ପକେଇ ପାରିଲିନି, କାହିଁକିନା ଜ୍ୱରରୁ ମାନେ ଏତେ ଜୋରସେ ଫିଭର ବଗେରା ସବୁ ହେଇଥିଲା, ଉଠିବା ମାନେ କଷ୍ଟକର। ବ୍ଲଗିଂ ତ କରିବା ଦୂର କଥା, ମୁଡ୍ ହିଁ ହୁଏନି। ଗୋଟେ ଜିନିଷର, ସବୁ ଜିନିଷର ମୁଡ୍ ଥାଏ, ମାନେ ମୁଡ୍ଟା ଚିୟର ଅପ୍ ହେଲେ ସବୁ ଜିନିଷ କରିବା ପାଇଁ ଭଲ ଲାଗେ। ମୁଡ୍ ଯେତେବେଳେ ମାନେ ଭଲ ଲାଗେନି, ତ କିଛି ଜିନିଷ କରିବା ପାଇଁ ଭଲ ଲାଗେ ନାହିଁ। ତ ସରି ଫ୍ରେଣ୍ଡ ମାନେ, 2-3 ଦିନ ହେବ କିଛି କଣ୍ଟେଣ୍ଟ ଆଣିପାରିଲି ନାହିଁ। ତ ଆଜିର ଫିଲହାଲ ମାନେ ମୋଟୋ ବ୍ଲଗିଂ ମାନେ ଆଣିବା ପାଇଁ ଚେଷ୍ଟା କରୁଛି। ଯଦି ବାହାରକୁ ଯାଏ, ମୁଁ ମୋଟୋ ବ୍ଲଗିଂ କରିବି। ତ ଏଇଟା ଫିଲହାଲ ଗୋଟେ ଅନବକ୍ସିଂ ହେଇଥିଲା। ଅନବକ୍ସିଂ କ'ଣ ହେଲା? ମଜା ମିନି MX ଗିମ୍ବଲ ଅନବକ୍ସିଂ ଆଜିର ଟାଇଟଲ ରହିଲା। ତ ଆପଣମାନେ ସମସ୍ତେ ମଡେଲ ଓଡ଼ିଆ ବକ୍ସ ଚ୍ୟାନେଲକୁ ବହୁଳ ମାତ୍ରା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ଫ୍ରେଣ୍ଡସ୍ ମାନେ।